ଆଜିକାର ଏହି ଭୌତିକ ବିଜ୍ଞାନ ଅନଲାଇନ୍ କାଳାଂଶରେ ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତମ। ପୂର୍ବ କାଳାଂଶରେ ଦ୍ରବଣ କ'ଣ ଏବଂ ଦ୍ରବଣର ଧର୍ମ ସମ୍ବନ୍ଧରେ ଆଲୋଚନା କରିଛି, ତାହା ତମେ ଭଲ ଭାବରେ ବୁଝିପାରିଥିବ। ଆଜି ଆଲୋଚ୍ୟ ପ୍ରସଙ୍ଗଟି ହେଉଛି ଦ୍ରବଣର ଗାଢ଼ତା। ଏଠାରେ ଏ ଦ୍ରବଣରେ 1 ଚାମଚ କପର ସଲଫେଟ୍ ଦ୍ରବ ରହିଛି ଏବଂ ବି ଦ୍ରବଣରେ 2 ଚାମଚ କପର ସଲଫେଟ୍ ଦ୍ରବ ରହିଛି। ତେଣୁ ଦ୍ରବଣ ଏ ଓ ବିକୁ ଦେଖାଯାଉଛି ଯେ ସେଥିରେ ଭିନ୍ନ ଭିନ୍ନ ଗାଢ଼ତାର ଦ୍ରବଣ ରହିଛି। ଏଇଠାରୁ ଜଣାଯାଏ ଯେ ଗୋଟିଏ ଦ୍ରବଣରେ ଦ୍ରବ ଓ ଦ୍ରାବକର ଆପେକ୍ଷିକ ଅନୁପାତ ବଦଳିପାରେ। ତେଣୁ ଗୋଟିଏ ଦ୍ରବଣରେ ଥିବା ଦ୍ରବର ପରିମାଣ ଅନୁସାରେ ଦ୍ରବଣଟିକୁ ଗାଢ଼ କିମ୍ବା ଲଘୁ କିମ୍ବା ପୃକ୍ତ ବୋଲି କୁହାଯାଏ। ଦ୍ରବଣଟି ଲଘୁ ବା ଗାଢ଼ କେବଳ ତୁଳନା କରି କୁହାଯାଇଥାଏ। ଏଠାରେ ଏରୁ ପାଇଥିବା ଦ୍ରବଣଟି ବିରେ ଥିବା ଦ୍ରବଣଠାରୁ ଅପେକ୍ଷାକୃତ ଅଧିକ ଲଘୁ ଅଟେ। ଏଠାରେ ଦୁଇଟି ପାତ୍ରରେ 100 ମିଲିଲିଟର ଲେଖାଏଁ ଜଳ ନିଆଯାଇଛି। ଗୋଟିଏ ପାତ୍ରରେ ଲୁଣ ଓ ଅନ୍ୟ ପାତ୍ରରେ ଚିନି ମିଶାଇ ମିଶାଇ ଲଗାତାର ଭାବେ ଗୋଳାଯାଉଅଛି। ଯେତେବେଳେ ଆଉ ଅଧିକ ଦ୍ରବ ମିଶିପାରିବ ନାହିଁ, ସେତେବେଳେ ପାତ୍ରକୁ ଗରମ କରି ସେଥିରେ ଥିବା ଦ୍ରବଣର ତାପମାତ୍ରା ପ୍ରାୟ 5 ଡିଗ୍ରୀ ସେଲସିୟସ୍ ବୃଦ୍ଧି କଲେ ପୁନଶ୍ଚ ସେଥିରେ ଦ୍ରବ ମିଶି ଯାଉଥିବାର ଦେଖାଯାଉଛି। ଏହି ପରୀକ୍ଷଣରୁ ଦେଖାଗଲା ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଜଳରେ ଦ୍ରବୀଭୂତ ହୋଇ ପାରୁଥିବା ଲୁଣ ଓ ଚିନିର ପରିମାଣ ସମାନ ନୁହେଁ। ଏଥିରୁ ଜଣାପଡ଼ିଲା ଯେ ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ପୃକ୍ତ ଦ୍ରବଣ ବା ସାଚୁରେଟେଡ୍ ସଲ୍ୟୁସନ୍ କୁହାଯାଏ। ଏକ ପୃକ୍ତ ଦ୍ରବଣରେ ଏହି ତାପମାତ୍ରାରେ ଯେଉଁ ପରିମାଣର ଦ୍ରବ ରହିଥାଏ, ତାହାକୁ ଏହାର ଦ୍ରବଣୀୟତା ବା ସଲ୍ୟୁବିଲିଟି କୁହାଯାଏ। ଯଦି ଗୋଟିଏ ଦ୍ରବଣରେ ଦ୍ରବର ପରିମାଣ ଏହାର ପୃକ୍ତ ସ୍ତରଠାରୁ କମ୍ ଥାଏ, ତେବେ ତାହାକୁ ଅପରିପୃକ୍ତ ଦ୍ରବଣ ବା ଅନସାଚୁରେଟେଡ୍ ସଲ୍ୟୁସନ୍ କୁହାଯାଏ। ୟା ପୂର୍ବ ପରୀକ୍ଷଣରୁ ଆମେ ଜାଣିଲେ ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଏକ ପ୍ରଦତ୍ତ ଦ୍ରାବକରେ ଭିନ୍ନ ଭିନ୍ନ ବସ୍ତୁର ଦ୍ରବଣୀୟତା ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣ ବସ୍ତୁତ୍ୱ କିମ୍ବା ଆୟତନର ଦ୍ରବଣ ବା ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଦ୍ରବର ପରିମାଣ ଦ୍ୱାରା ଦ୍ରବଣର ଗାଢ଼ତା ପ୍ରକାଶ କରାଯାଏ। ତେଣୁ ଦ୍ରବଣର ଗାଢ଼ତା ସମାନ ଦ୍ରବର ପରିମାଣ ବାଇ ଦ୍ରବଣର ପରିମାଣ କିମ୍ବା ଦ୍ରବର ପରିମାଣ ବାଇ ଦ୍ରାବକର ପରିମାଣ। ଦ୍ରବଣର ଗାଢ଼ତାକୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରାଯାଇପାରିବ, କିନ୍ତୁ ଏଠାରେ ଆମେ କେବଳ ଦୁଇଟି ପଦ୍ଧତି ବିଷୟରେ ଜାଣିବା। ପ୍ରଥମଟା ହେଲା ଏକ ଦ୍ରବଣର ବସ୍ତୁତ୍ୱ ହରଣ ବସ୍ତୁତ୍ୱ ଶତକଡ଼ା ଅନୁପାତ ସମାନ ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100। ଦ୍ୱିତୀୟଟା ହେଲା ଏକ ଦ୍ରବଣର ବସ୍ତୁତ୍ୱ ହରଣ ଆୟତନ ଶତକଡ଼ା ଅନୁପାତ ସମାନ ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ଆୟତନ ଇଣ୍ଟୁ 100। ଦ୍ରବଣର ଗାଢ଼ତା ନିର୍ଣ୍ଣୟ ଉପରେ ଗୋଟେ ଉଦାହରଣ ରଖୁଛି, ଦେଖ। ଗୋଟିଏ ଦ୍ରବଣରେ 320 ଗ୍ରାମ ଜଳରେ 40 ଗ୍ରାମର ସାଧାରଣ ଲୁଣ ରହିଛି। ବସ୍ତୁତ୍ୱ ହରଣ ବସ୍ତୁତ୍ୱ ଶତକଡ଼ାରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିବା। ତାହେଲେ ଏଠି ଦେଖ, ଦ୍ରବ ଏଠି ଲୁଣ, ଲୁଣର ବସ୍ତୁତ୍ୱ ହେଲା ସମାନ 40 ଗ୍ରାମ। ଦ୍ରାବକ ଏଠି ଜଳ ରହୁଛି, ଜଳର ବସ୍ତୁତ୍ୱ 320 ଗ୍ରାମ। ତେଣୁ ଦ୍ରବଣର ବସ୍ତୁତ୍ୱ ସମାନ ଦ୍ରବର ବସ୍ତୁତ୍ୱ ଯୁକ୍ତ ଦ୍ରାବକର ବସ୍ତୁତ୍ୱ ସମାନ 40 ଗ୍ରାମ ଯୁକ୍ତ 320 ଗ୍ରାମ ସମାନ 360 ଗ୍ରାମ। ଦ୍ରବଣର ବସ୍ତୁତ୍ୱ ଶତକଡ଼ା ଅନୁପାତ ଅନୁସାରେ ଦ୍ରବଣର ଗାଢ଼ତା ନିର୍ଣ୍ଣୟ କରିବା ସମାନ କ'ଣ ହେବ? ତାହେଲେ ଦ୍ରବର ବସ୍ତୁତ୍ୱ ବାଇ ଦ୍ରବଣର ବସ୍ତୁତ୍ୱ ଗୁଣନ 100 ଶତକଡ଼ା ସମାନ 40 ବିଭକ୍ତକ 360 ଗୁଣନ 100% ସମାନ 11.1%। ଆଜି ଯାହା ଆଲୋଚନା କଲି ତାହାର ନୋଟ୍ ଲେଖିବ। ଏଥିରେ କିଛି ସନ୍ଦେହ ରହିଲେ ମୋତେ ମୋର ନିଜସ୍ୱ ମୋବାଇଲ ନମ୍ବରରେ ଜଣାଇବାକୁ ଅନୁରୋଧ। ଆଜି ପାଇଁ ଏହି ଅନଲାଇନ୍ କାଳାଂଶ ଏତିକିରେ ରଖୁଅଛି। ଧନ୍ୟବାଦ।